ଆଜି ପହିଲି ରଜ। ଓଡ଼ିଶାର ଏହି ଗଣପର୍ବ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଆଜି ପହିଲି ରଜ ଅବସରରେ ଘରେ ଘରେ ପିଠା ଓ ମିଠାର ଆସର। ଝିଅ ବୋହୂଙ୍କ ରଜ ଦୋଳି ଖେଳ ସାଙ୍ଗକୁ ମିଠା ପାନରେ ରଙ୍ଗୀନ ପରିବେଶ। ରାଜଧାନୀରେ ଥିବା ପାନ୍ଥନିବାସ ହେଉ ଅବା ଖୋର୍ଦ୍ଧାର ବରୁଣେଇ ପୀଠ, ସବୁଠି ହେଉଛି ସଜବାଜ। ରଜ ଅବସରରେ ଦୋଳି, ପାନ, ଝୋଟି ଏବଂ ହୁଳହୁଳି ଆଦି ପ୍ରତିଯୋଗିତାର ମଧ୍ୟ ଆୟୋଜନ ହେଉଛି। ଆଜିଠୁ 3 ଦିନ ସାରା ରାଜ୍ୟରେ ଚାଲିବ ରଜ ମୌଜ। ଆଜି ପହିଲି ରଜ, ସେଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ରଜ ଅବସରରେ ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ବିଭିନ୍ନ ପ୍ରକାରର ପିଠା ମଧ୍ୟରେ ସ୍ଥାନ ପାଇଛି ପୋଡ଼ପିଠା, ମଣ୍ଡା ଏବଂ ଆରିସା କାକରା ଇତ୍ୟାଦି। ଆଉ ତା ସହିତ ସୁସ୍ୱାଦୁ ରଜ ପାନ ରଜ ମୌଜକୁ ଆହୁରି ଆକର୍ଷଣ କରିଦେଇଛି। ରଜକୁ ନେଇ କେମିତି ଚାଲିଛି ମୌଜ, ଚାଲନ୍ତୁ ଯିବା ଚାନ୍ଦିପୁର। ସେଠାରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଶ୍ମି ରଞ୍ଜନ ଦାସ।
ରଜ ପାଇଁ ପୁରପଲ୍ଲୀ ଏବେ ଉତ୍ସବ ମୁଖର। ରଜକୁ 3 ଦିନ ଧରି ଆନନ୍ଦ ଉଲ୍ଲାସର ସହିତ ପାଳନ କରିବା ପାଇଁ ଏବେ ସବୁଠାରେ ପ୍ରସ୍ତୁତ। ତେବେ ବାଲେଶ୍ୱର ଇଏ ହେଉଛି ଚାନ୍ଦିପୁର ବେଳାଭୂମି, ଯେଉଁ ସୁବର୍ଣ୍ଣ ବେଳାଭୂମିରେ ବର୍ତ୍ତମାନ ଏଠାରେ ଦୋଳି ଲଗାଇ ପିଲାମାନେ ଏବଂ ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏହାକୁ ଦୋଳିର ମଜା ଉଠାଉଛନ୍ତି ଏବଂ ଦୋଳିକୁ ମନଭରି ଉପଭୋଗ କରୁଛନ୍ତି। ଏବଂ ବିଶେଷ କରି ଯେଉଁ ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି ଚାନ୍ଦିପୁରକୁ, ସେମାନେ ମଧ୍ୟ ଏହି ରଜ ପର୍ବକୁ ପାଳନ କରିଛନ୍ତି ଏବଂ ଏଠାରେ ପିଠାପଣା ଏବଂ ବ୍ୟାପକ ଭାବରେ ଆୟୋଜନ କରାଯାଇଛି, ରଜ ପାନ ସ୍ପେଶାଲି। ତ ଏସବୁକୁ ଦେଖିବା ପାଇଁ ଏବଂ ମନଭରି ଉପଭୋଗ କରିବା ପାଇଁ ଏଠାରେ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ମ୍ୟାଡ଼ାମ୍, ଆପଣ ପ୍ରକୃତରେ କେଉଁଠୁ ଆସିଛନ୍ତି? ଆମେ ଦେଖୁଥିଲୁ ଆପଣ ମଧ୍ୟ ଏଠି ଦୋଳି ଖେଳୁଥିଲେ। ଇଏ ରଜ ଓଡ଼ିଶାର ଏକ କୃଷିଭିତ୍ତିକ ପର୍ବ ଏବଂ ବିଶେଷ କରି ମହିଳାମାନଙ୍କର ଇଏ ଏକ ବଡ଼ ପର୍ବ। ଆପଣ କେମିତି ଏଠି ରଜର ମଜା ଉଠାଉଥିଲେ?
ଆକ୍ଚୁଆଲି ମୋ ଘର ହେଉଛି ଭଦ୍ରକ। କିନ୍ତୁ ମୁଁ ଏଠି ବୁଲିବାକୁ ଆସିଛି। ତ ଏଠି ଆକ୍ଚୁଆଲି ମୁଁ କହିଲି ମୁଁ ନନ୍ ଓଡ଼ିଆ ଅଛି, କିନ୍ତୁ ଏହା ଏକ ଏମିତି ପର୍ବ, ଏଇଟା ଓଡ଼ିଶାରେ ବହୁତ ଫେମସ୍ ଆଉ ମୁଁ ଶୁଣିବାକୁ ପାଇଲି। ତାପରେ ଏଠି ଆମେ ସମସ୍ତେ ଭାଇ ଭଉଣୀ ଭଳିଆ, ଏଠି ଆମେ ସମସ୍ତେ ଭାଇ ଭଉଣୀ ଭଳିଆ, ଆଉ ଆମେ ସମସ୍ତେ ମିଳିମିଶିକି ଏଇ ରଜ ପର୍ବଟାକୁ ଏତେ ସୁନ୍ଦର ଭାବରେ ଆମେ ପାଳନ କରୁଛୁ ଆଉ ମଜା କରୁଛୁ, ଏନ୍ଜୟ କରୁଛୁ।
ଆପଣ ବି କହୁଥିଲେ ଯେ କାଲକାଟାରୁ ଜଣେ ପର୍ଯ୍ୟଟକ ହିସାବରେ ଆସିଥିଲେ ଏଠି, କିନ୍ତୁ ରଜ ଉତ୍ସବ ଚାଲିଛି, ଆପଣ ରଜର ମଜା କିଛି ଉଠେଇଲେଣି ନା ନାହିଁ?
ହଁ, ବହୁତ ମଜା କରେ ରଜରେ। ମୋ ଗାଁ କଥା ମନେ ପଡ଼ିଯାଏ, ତେଣୁ ମୁଁ କଲିକତାରୁ ଏଠି ଫେରି ଆସେ। ଆଉ ଏଇ ଚାନ୍ଦିପୁର ବେଳାଭୂମିକୁ ବୁଲିତେ ଆସିଛି, ମୋ ମନ ଭାରି ଖୁସି। ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଳିକି ବହୁତ ଏନ୍ଜୟ କରେ ଆଉ ବହୁତ ମଜା ଆସେ। ଆଉ ଏଇ ପିଠାପଣା ଖାଏ ସମସ୍ତଙ୍କ ଘରେ ବୁଲି ବୁଲି।
ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣ କେମିତି ରଜର ସେଲିବ୍ରେସନ୍ କରନ୍ତି? ରଜ ଟାଇମ୍ରେ ସ୍ପେଶାଲି କ'ଣ କ'ଣ କରାଯାଇଥାଏ ଆପଣଙ୍କର ଘରେ? ପିଠା ଠାରୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ଆସନ୍ତି। ରଜ ଏକ ପୁରପଲ୍ଲୀରେ ଏକ ସ୍ୱତନ୍ତ୍ର ପର୍ବ, ଏହାକୁ ଓଡ଼ିଶାରେ ଏହାକୁ ଏକ ବଡ଼ ପର୍ବ ବୋଲି ଭାବରେ ପାଳନ କରାଯାଇଥାଏ। ଆପଣ କେମିତି ରଜ ପାଳନ କରୁଛନ୍ତି?
ହଁ, ଆମ ଘର ହେଲା ନୀଳଗିରି, ବାଲେଶ୍ୱର ଜିଲ୍ଲା ନୀଳଗିରିରୁ। ଆମେ ସେଠୁ ଆସୁ, ଚାନ୍ଦିପୁର ବୁଲିବା ପାଇଁ ଆସିଥିଲୁ। ଏଠି ଦେଖିଲୁ ଯେ ଝୁଲି ଭଲ ବ୍ୟବସ୍ଥା ହେଇଛି। ଆଉ ଏଠି ଝୁଲି ଖେଳୁ, ପିଠା ସବୁ ଆରିସା ପିଠା, ପୋଡ଼ ପିଠା, ବାକି ଚକୁଳି ପିଠା, ଏମିତି ବହୁତ ବିଭିନ୍ନ ପ୍ରକାର ପିଠା ହୁଏ। ତା ସହିତ ଛୁଆମାନେ, ପିଲାମାନେ ସବୁ, ବଡ଼ ଲୋକ ସବୁ ମିଶିକି ଦୋଳି ଖେଳୁ।
ଚାନ୍ଦିପୁରରେ କେମିତି ଆୟୋଜନ କରାଯାଇଛି ଆମେ ଦେଖୁଛୁ, ଆପଣମାନେ
ଏଠି ଦୋଳିର ବ୍ୟବସ୍ଥା ହେଇଛି, ତାପରେ ପିଠା, ପୋଡ଼ ପିଠା ଏଠି ସବୁ ବ୍ୟବସ୍ଥା ଅଛି। ପାନ, ରଜ ପାନ ଖାଇ ଏସବୁ ଆଉ।
ଦେଖନ୍ତୁ, ବାଲେଶ୍ୱର ଇଏ ହେଉଛି ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି, ଯେଉଁଠିକି ଏଠି ରଜ ପାଇଁ ସ୍ପେଶାଲି ଆୟୋଜନ କରାଯାଇଛି। ଏ 3 ଦିନ ଧରି ରଜକୁ ପାଳନ କରିବା ପାଇଁ ଏଇ ଯେଉଁ ପାନ୍ଥ ନିବାସର ଯିଏ ଅଛନ୍ତି ମ୍ୟାନେଜର, ସିଏ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଅର୍ଥାତ୍ ଏଠି ଯଦି ଆମେ କହିବା, ରଜ ପାଇଁ ସ୍ପେଶାଲି ପୋଡ଼ ପିଠା ହେଉ, ଚକୁଳି ପିଠା ହେଉ, ବିଭିନ୍ନ ଭେରାଇଟିର ପାନ ମଧ୍ୟ ଏଠି ଆୟୋଜନ କରାଯାଇଛି। ତା ସହିତ ଆପଣ ଦେଖିପାରୁଥିବେ ଏଇ ଯେଉଁ ଦୋଳିର ବ୍ୟବସ୍ଥା ଗ୍ରହଣ କରାଯାଇଛି, ଛୋଟ ଛୋଟ କୁନି କୁନି ଛୁଆମାନେ ଇଏ ଦୋଳିର ମଜା ମଧ୍ୟ ଉଠାଉଛନ୍ତି। ଏବଂ 3 ଦିନ ଧରି ରଜ ଚାଲିବ, ଏକ ବଡ଼ ପର୍ବ ଓଡ଼ିଶାର, ଇଏ ଏକ କୃଷିଭିତ୍ତିକ ପର୍ବ। ଇଏ କିଏ କିଏ ୟାକୁ କହନ୍ତି ଯେ ବିଶେଷ କରି ଝିଅମାନଙ୍କର ପର୍ବ ହେଉଛି ରଜ। ସାର୍, ଆପଣ ଯେଉଁ ଆୟୋଜନ କରିଛନ୍ତି, ଇଏ ଚିନ୍ତାଧାରା, ଅର୍ଥାତ୍ ଏଇ ଯେଉଁ ଆୟୋଜନ କରାଯାଇଛି ଓଡ଼ିଶାର ଏକ ବଡ଼ ପର୍ବ, ଆପଣ ତା ପାଇଁ କିଭଳି ବ୍ୟବସ୍ଥା କରିଛନ୍ତି ଏବଂ କ'ଣ କ'ଣ ଏଠି କରାଯିବ ସ୍ପେଶାଲି 3 ଦିନ ଧରି?
ଆମେ ଏଠି ରଜ ଉତ୍ସବରେ ଆମେ କରିଛୁ ଦୋଳିର ବ୍ୟବସ୍ଥା, ଯାହାକି ଯିଏ ଆମର ପର୍ଯ୍ୟଟକମାନେ ଆସନ୍ତି ସେମାନେ ଦୋଳିରେ ଝୁଲି ପାରିବେ, ଖେଳିପାରିବେ। ଆଉ ତାଙ୍କ ପାଇଁ ପିଠାର ବି ବ୍ୟବସ୍ଥା ହେଇଛି, ଆଉ ପାନ, ରଜ ପାନର ବି ବ୍ୟବସ୍ଥା ହେଇଛି। ଆମେ 3 ଦିନ ଏଇ ରଜ ଉତ୍ସବରେ ମାନେ ପର୍ଯ୍ୟଟକମାନଙ୍କୁ ଅଧିକରୁ ଅଧିକ ଖୁସି ଦେବା ପାଇଁ ଚାହୁଁଛୁ।
ନିଶ୍ଚିତ ଭାବରେ ବାଲେଶ୍ୱର ଚାନ୍ଦିପୁର ବେଳାଭୂମି, ଏଠି ଆମେ ଦେଖୁଥିଲୁ ଯେ ସ୍ପେଶାଲି ରଜ ପାଇଁ ଏଠି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ରଜ ପାଇଁ ଦୋଳି ଲାଗିଛି, ରଜ ପାଇଁ ସ୍ପେଶାଲ ବିଭିନ୍ନ ଭେରାଇଟିର ପାନ ଏବଂ ତା ସହିତ ପୋଡ଼ ପିଠା, ଚକୁଳି ପିଠା, ଆରିସା ପିଠା ଭଳି ବିଭିନ୍ନ ପ୍ରକାର ପିଠାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନଙ୍କୁ ଓଡ଼ିଶାର ଏହି ପର୍ବ ବିଷୟରେ ଅବଗତ କରିବା ସହିତ ଓଡ଼ିଶାର ମା ଭଉଣୀ ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ଏ ରଜକୁ ଖୁବ୍ ଆନନ୍ଦର ଏବଂ ଉଲ୍ଲାସର ସହିତ ପାଳନ କରିବା ପାଇଁ ଏଭଳି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।
ରଜ ସଜବାଜରେ ଲାଗିପଡ଼ିଲେଣି ପୁରପଲ୍ଲୀବାସୀ। କୁମାରୀମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ରଜ ପାଇଁ ପ୍ରସ୍ତୁତ। କଟକ ଜିଲ୍ଲା ସାଲେପୁରର ପିକୋଳ ଗାଁରେ ସଜବାଜ ଦିନରେ ହିଁ ରଜର ଧୁମ୍ ଦେଖିବାକୁ ମିଳିଥିଲା। କୁମାରୀମାନେ ଅଳତା, କୁଙ୍କୁମ, ମେହେନ୍ଦି ଲଗାଇ ସଜବାଜ ସାଙ୍ଗକୁ ଲୁଡୁ ଏବଂ ତାସ ଖେଳର ଆସର ଜମାଇଲେଣି। ପାନଭଙ୍ଗାଠାରୁ ଆରମ୍ଭ କରି ପୋଡ଼ପିଠା ବି କଟାଗଲାଣି। ସେପଟେ ରଜ ଖଳାରେ ଦୋଳି ମଧ୍ୟ ଲାଗିଛି। ଦୋଳି ଖେଳରେ ମସଗୁଲ କୁମାରୀମାନେ।
ଛୁଆମାନଙ୍କୁ ମେହେନ୍ଦି କରିଦେଲୁ, ନେଲପଲିସ ଲଗେଇଲୁ, ଅଳତା ଲଗେଇଲୁ, ବିଭିନ୍ନ ଡିଜାଇନର ମୁଣ୍ଡ କୁଣ୍ଡେଇ ଦେଲୁ। ଆଉ ପୋଡ଼ ପିଠା ହେବା ପାଇଁକି ପ୍ରିପେୟାର। ଆଜି ଚୁନା ପଡ଼ିଛି, ଏ ଚାଉଳ ପଡ଼ିଛି, ସେଥିରୁ ଚୁନା ହେବ।
ଆଜି ପହିଲି ରଜ। ପୁରପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ପାଳନ ହେଉଛି ଗଣପର୍ବ। ଆଉ ଏଥିପାଇଁ ପୁରା ରାଜ୍ୟରେ ଆରମ୍ଭ ହୋଇଛି ସଜବାଜ। ଏହି ରଜ ଉତ୍ସବକୁ ସ୍ୱାଗତ କରିବା ପାଇଁ ସାଂସ୍କୃତିକ ଅନୁଷ୍ଠାନ ସୁର ଭାଇବ୍ରେସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ସଙ୍ଗୀତ ଏବଂ ନୃତ୍ୟକୁ ନେଇ ବିଶେଷ କାର୍ଯ୍ୟକ୍ରମ ସଜରେ ସଜରେ ରଜ। ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଆ ପରମ୍ପରା ଏବଂ ସଂସ୍କୃତି ଓ ଗାଁ ମାଟିର ବାସ୍ନାକୁ ନେଇ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିରେ ଅତିଥି ଭାବରେ ପୋଲସରାର ବିଧାୟକ ଶ୍ରୀକାନ୍ତ ସାହୁ, ରାଜ୍ୟ ସଂସ୍କୃତି ବିଭାଗ ପ୍ରମୁଖ ଶାସନ ସଚିବ ମନୋରଞ୍ଜନ ପାଣିଗ୍ରାହୀ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା 6 ଜଣ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ପ୍ରୋଗ୍ରାମରେ ପୁରା ଓଡ଼ିଶା ପାଣି, ପବନ, ମାଟିର ଝଲକ, ଯେଉଁଠି ଆମେ ଗର୍ବ କରିବା ଓଡ଼ିଆ ବୋଲି ଏବଂ ଓଡ଼ିଆର ମହକ ଆମର ସେ ପିଠାପଣାରୁ ଆରମ୍ଭ କରି ଗୀତରେ ସବୁ ପ୍ରକାର ଅଛି। ଏବଂ ଆମ ସହିତ ସୁଦୂର ମାଲକାନଗିରିରୁ କିଛି କଳାକାର ଆସିଛନ୍ତି ଏବଂ ଢେଙ୍କାନାଳରୁ ମଧ୍ୟ ଆସିଛନ୍ତି। ରଜ ଏମିତିଆ ଗୋଟେ ପର୍ବ ଯେଉଁଥିରେ କି ଏଇ ପିଠାପଣାର ମହକ ଅଛି, ଯେଉଁଠି ପୋଡ଼ ପିଠା ଆମେ ଖାଉ, ଆରିସା ପିଠା ଖାଉ ଏବଂ ସଜବାଜ ମନେଇକି ଆମେ ରଜକୁ ଖୁସିରେ ମନେଇ।